ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବରେଣ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ, ପ୍ରତିଷ୍ଠାତା ରେକି ମିଶନ। ସମଗ୍ର ଜୀବନ ଆଧ୍ୟାତ୍ମିକତା କ୍ଷେତ୍ରରେ ନିୟୋଜିତ କରିଛନ୍ତି ଅଖିଳ ବିଶ୍ୱ ଏବଂ ଜନସମୁଦାୟଙ୍କର କଲ୍ୟାଣ ପାଇଁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ବିଗତ ଅଧ୍ୟାୟରେ ଆମେ ଦୟଣା, ରଙ୍କୁଣା ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା କରିଥିଲେ ଏବଂ ଯେଉଁଠି ଆପଣ ଦୟଣା ଉପରେ ବିଶେଷ ଭାବରେ ନିଜର ତଥ୍ୟ ରଖିଥିଲେ ଏବଂ ସୂଚନା ରଖିଥିଲେ। ଯେଭଳି ଭାବରେ ଆପଣ ବ୍ୟାପକ ତଥ୍ୟ ଦେଇଛନ୍ତି ତୁଳସୀ ଉପରେ, ସେଭଳି ଭାବରେ ଆମ ଦର୍ଶକମାନଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିଯାଇଛି, ଗୁରୁଜୀ ଦୟଣା ଉପରେ ଆଉ କ'ଣ କ'ଣ କହିବେ? ଗୁରୁଜୀ, ଦୟଣାର ବିଶେଷତ୍ୱ କ'ଣ? ଦୟଣା କେବଳ ରହିକି ତାକୁ ଶ୍ୱାସ ମାଧ୍ୟମରେ ଗ୍ରହଣ କରିବା ଉଚିତ ନା ଦୟଣାର ଆଉ କ'ଣ ଭୂମିକା ମଧ୍ୟ ରହିଛି, ବା ଦୁର୍ଲଭ ବୋଲି କୁହନ୍ତୁ?
ଯାହା ଆମେ ଚର୍ଚ୍ଚା କରୁଛେ ଯେ ବାସକୁ ନେଇ ଗୋଟେ ପରିବାରକୁ ପରିବାର ବୋଲି ଚିହ୍ନଟ କରାଯାଇଥିବା ଗୁଳ୍ମ ବା ପ୍ରାଚ୍ୟ ବିଜ୍ଞାନୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଗୁଳ୍ମ ବିଷୟରେ ଯାହା ଆମେ ଦୟଣା କଥା କହିଲେ, ଦୁର୍ଲଭା କଥା କହିଲେ, ବା ଯେଉଁ ଗୁଳ୍ମ ଗୁଡ଼ିକୁ ଆମେ ଘରେ ରଖିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୁଏ, ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଯିବା ବା ଆମର ପ୍ରାଚ୍ୟ ବିଜ୍ଞାନର ଆଉ ଗୋଟେ ଅଙ୍ଗ ଜ୍ୟୋତିଷ ଶାସ୍ତ୍ର, ସେତେବେଳେ ଆମେ ବାସର କଥା ବା ପ୍ରତ୍ୟେକ ଗ୍ରହ ଗୋଟେ ଗୋଟେ ବାସର ଆଧୀନ ବା ଏମିତି କିଛି ସୁବାସ ଅଛି ଯେଉଁ ସୁବାସ ଦ୍ୱାରା ବିଭିନ୍ନ ଗ୍ରହ ବାନ୍ଧି ହେଇକି ଅଛନ୍ତି। ତ ସାଧାରଣ ଭାବରେ ଯେତେବେଳେ ଆମେ ଆନନ୍ଦ ଉଲ୍ଲାସ କଥା ଚିନ୍ତା କରୁ ବା ମନର ପ୍ରଫୁଲ୍ଲତା କଥା ଚିନ୍ତା କରୁ, ଇନର୍ ପିସ୍ ଆଣ୍ଡ ବ୍ଲିସ୍, ଏସବୁ ବିଷୟ ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ଆମେ କାରକ ଗ୍ରହ ଖୋଜୁ ଯେ କେଉଁ ଗ୍ରହ ଏହାର କାରକ ହେଇପାରେ। ଶୁକ୍ରଙ୍କର କାମ ହେଉଛି, ଶୁକ୍ର ଗ୍ରହଙ୍କ ପ୍ରଭାବ ଦ୍ୱାରା ମଣିଷ ଖୁସି ରୁହେ, ଆନନ୍ଦ ଉଲ୍ଲାସ ରୁହେ ଏବଂ ଉତ୍ସବ ମୁଖରିତ ହେଇ ରହିଥାଏ। ତ ଏଇ ଯେଉଁ ବାସ କଥା ଆମେ ଚର୍ଚ୍ଚା କରୁଛେ, ଏଇ ବାସ ଦ୍ୱାରା ଶୁକ୍ର, ବୃହସ୍ପତି ଏମାନେ କ'ଣ ହୁଅନ୍ତି? ବଶୀଭୂତ ହେଇ ରହନ୍ତି। ଶୁକ୍ର ଆନନ୍ଦ ଉଲ୍ଲାସ ଦେବେ ଏବଂ ତା ସହିତ ଗୁରୁ ମଧ୍ୟ ଆଧୀନ ହେଇ ରୁହନ୍ତି, ଯେଉଁଥିରେ ଆମର ଆନନ୍ଦ ଉଲ୍ଲାସଟା ଆସୁରିକ ପ୍ରବୃତ୍ତି ପ୍ରକୃତିର ନ ହେଇ ଦେବ ପ୍ରକୃତି ଏବଂ ପ୍ରବୃତ୍ତିର ହେବ। ସେଥିପାଇଁ ଯେଉଁ ଦୟଣା ବା ଦୁର୍ଲଭ ଆମେ ବ୍ୟବହାର କରୁଛେ ବା ଦୁର୍ଲଭକୁ ଯେତେବେଳେ ଆମେ ଘର ସାମ୍ନାରେ ଲଗାଉଛେ, ତାର ସେ ଯେଉଁ ବାସ ଚହଟେ, ସେ ବାସ ଯେତେବେଳେ ଘର ଭିତରକୁ ପ୍ରବେଶ କରେ ବା ସେ ପରିବେଶରେ ଯେତେବେଳେ ସେ ବାସ ଚହଟେ, ସେତେବେଳେ ଅଜଣା କାରଣରୁ ବା କୌଣସି କାରଣ ନଥାଇ ମଧ୍ୟ ସବୁବେଳେ ମନ ପ୍ରଫୁଲ୍ଲ ରୁହେ। ବା କେତେ ମାଇନରିଟିକାଲି ବା କେତେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଇ ପ୍ରାଚ୍ୟ ସାଧୁସନ୍ଥମାନେ ବିଭିନ୍ନ ଗୁଳ୍ମକୁ ମଧ୍ୟ ଚୟନ କରିଛନ୍ତି। ଗୋଟେ ମଣିଷ ତାର ସୁସ୍ଥ ଜୀବନଯାପନ ପାଇଁ କ'ଣ କ'ଣ ଆବଶ୍ୟକ ଅଛି? ଗୋଟେ ନିରୋଗ ଶରୀରର ଆବଶ୍ୟକତା ଅଛି ଏବଂ କେବଳ ଶରୀର ନିରୋଗ ରହିଲେ ହେବ ନାହିଁ, ଶରୀର ସହିତ ମନ ମଧ୍ୟ ପ୍ରଫୁଲ୍ଲ ରହିବା ଦରକାର। ଯେମିତି ଗାଁ ଗଣ୍ଡାରେ ଆଗରୁ ଆମେ କଥା ବ୍ୟବହାର କରୁଥିଲେ ଯେ ମୋର ଦେହ ମୁଣ୍ଡ ଭଲ ନାହିଁ, ବର୍ତ୍ତମାନ ଆମେ ତାକୁ ସୀମିତ କରିଦେଇଛେ, ମୋ ଦେହ ଭଲ ନାହିଁ ବୋଲି କହୁଛେ। କିନ୍ତୁ ସେ ସମୟରେ ପ୍ରାଚ୍ୟ ବିଜ୍ଞାନୀମାନେ ଶରୀରକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ କହିଲେ ଦେହ, ଗୋଟେ କହିଲେ ମୁଣ୍ଡ। ଇଏ ଦୁଇଟି ଯାକ କାରକ ମଣିଷକୁ ଗୋଟେ ସୁସ୍ଥ ଜୀବନ ପ୍ରଦାନ କରିବା ପାଇଁ। ତୁଳସୀ ଗୁଳ୍ମ କଥା ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ତୁଳସୀ ଗୁଳ୍ମକୁ ପାଇବା କଥା ଚର୍ଚ୍ଚା କରୁଛେ, ସେ ସମୟରେ ଆମେ ଚର୍ଚ୍ଚା କରିନେ ଦୁର୍ଲଭା ପାଇବା କଥା, ଦୟଣା ପାଇବା କଥା ବା ଏସବୁକୁ ଆମେ ଗ୍ରହଣ କରୁନଥାଏ, କେବଳ ଆମେ ତୁଳସୀକୁ ହିଁ ଗ୍ରହଣ କରୁଥାଏ। ତ ତୁଳସୀ ଗୁଳ୍ମର ଯେଉଁ କାର୍ଯ୍ୟ ଅଛି, ସେ ସମ୍ପୂର୍ଣ୍ଣ ଶରୀର ଉପରେ ତା'ର ପ୍ରଭାବ ଅଛି। ଗୋଟେ ସୁସ୍ଥ ଶରୀର ଦେବା ପାଇଁ, ସୁସ୍ଥ ଶରୀର ଗଠନ କରିବା ପାଇଁ ତୁଳସୀ ଗୁଳ୍ମ ଗୋଟେ ଆଶୀର୍ବାଦ ଯୁକ୍ତ ଗୁଳ୍ମ। ଏବଂ ମନ କଥା ଯେତେବେଳେ ଆସୁଛି ବା ମୁଣ୍ଡ କଥା ଯେତେବେଳେ ଆସୁଛି, ମାନସିକ ସ୍ଥିତି କଥା ଆସୁଛି, ସେତେବେଳେ ଆମେ ଆଉ ଚାରୋଟି ଗୁଳ୍ମକୁ ନେଉଛେ ବା ଆଉ ଚାରୋଟି ଗୁଳ୍ମର ସାହାଯ୍ୟ ଦ୍ୱାରା ଆମର ମନ ପ୍ରଫୁଲ୍ଲ ରହୁଛି ବା ଆର ମସ୍ତିଷ୍କ ଉପରେ ପ୍ରଭାବ ରହୁଛି।
ଯାହା ବର୍ତ୍ତମାନ ଆମେ ଦେଖୁଛେ, ଯେତେବେଳେ ଫରଗେଟଫୁଲନେସ୍, ଜଣେ ଭୁଲି ଯାଉଛି, ଜଣେ କିଛି କଥା କହିଲା ବେଳୁ ତା'ର ବାଲାନ୍ସ ରହୁନି, ଏସବୁ ଯେତେବେଳେ ଘଟୁଛି ଆମେ କ'ଣ କରୁଛେ? ବ୍ରେନ୍ ସ୍କାନ୍ କରୁଛେ ଏବଂ ସ୍କାନ୍ କରି ଆମେ ଦେଖୁଛେ ଯେ କେଉଁ ଜାଗାଟା ଶୁଖି ଯାଉଛି, ଯାହାକୁ ଆମେ କହିଲେ ଆଟ୍ରୋପି ବା ମେଡ଼ିକାଲ ସାଇନ୍ସରେ ତା'ର ଡିଜିଜ୍ କହୁଛେ ଯେ ଆଟ୍ରୋପି ହେଇଛି ଏବଂ ତାକୁ ରିପେୟାର କରିବା ପାଇଁ ବିଭିନ୍ନ ପ୍ରକାର ତୈଳଯୁକ୍ତ ପଦାର୍ଥ ଦେଉଛେ ବା ବହୁତ ସମୟରେ ଆମେ ଏମିତି ବି ଆମର ଚିକିତ୍ସା ବିଜ୍ଞାନୀମାନେ ଦେଉଛନ୍ତି ଯେ ଗ୍ଲିସରିନ୍ ମଧ୍ୟ ଦିଆଯାଉଛି, ଯେଉଁଥିରେ ମସ୍ତିଷ୍କ ଭିତରେ ଶୁଷ୍କ ହେଉଥିବା ଯେଉଁ ଟିସ୍ୟୁ ଅଛି, ଯେଉଁ ସ୍ନାୟୁ ଅଛି, ସେ କେମିତି ଶୁଷ୍କ ହେବ ନାହିଁ, ସବଳ ହେବ ଏବଂ ସେ ସୁସ୍ଥ ରହିବ। ସେଇ କଥାକୁ ଅନୁଧ୍ୟାନ କରିଛନ୍ତି ମହାପୁରୁଷମାନେ ବା ପ୍ରାଚ୍ୟ ବିଜ୍ଞାନୀମାନେ ବା ମୁନି ଋଷିମାନେ। ତେଣୁ ସେଇ ହିସାବରେ ଅନ୍ୟ ତିନୋଟି ଗୁଳ୍ମକୁ ବ୍ୟବହାର କରାଯାଉଛି।
ଗୁରୁଜୀ, ଆପଣ ଆଲୋଚନା ଜାରି ରଖିଥିଲେ ଦୟଣାକୁ ଏବଂ ରଙ୍କୁଣ ଆଦିର ବାସ୍ନାକୁ ନେଇ, ଯେଉଁମାନଙ୍କର ବାସ୍ନା ଆମ ଉପରେ ପ୍ରଭାବ ପକାଏ, ଆମ ଶରୀରକୁ ସୁସ୍ଥ କରେ ଏବଂ ଯେଉଁମାନେ ଜ୍ୟୋତିର୍ବିଜ୍ଞାନ ସ୍ତରରେ ମଧ୍ୟ ଆମ ଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଛନ୍ତି, ସେଇଠୁ ଆଲୋଚନା ଆଗେଇବା।
ଆମେ ଦୁର୍ଲଭା କଥା ଚର୍ଚ୍ଚା କରୁଥିଲେ, ବାସ କଥା ବା ସୁବାସ କଥା ଚର୍ଚ୍ଚା କରୁଥିଲେ। ସେ ବାସର ପ୍ରଭାବ କ'ଣ ରୁହେ ବା ଯେଉଁ ଆମେ ଚାରୋଟି ଗୁଳ୍ମ କଥା କହିଲେ, ଦୁର୍ଲଭା, ଦୟଣା, ରୁଙ୍କୁଣା, ମରୁଆ, ଏଇ ଯେଉଁ ଗୁଳ୍ମ କଥା କହିଲେ, ଏଇ ଚାରୋଟି ଗୁଳ୍ମର ପ୍ରଭାବ କ'ଣ ମଣିଷ ଉପରେ ରୁହେ ଏବଂ କାହିଁକି ଆମେ ଏ ଗୁଳ୍ମ ଗୁଡ଼ିକ ଘରେ ଲଗାଇବା ଉଚିତ। ବହୁତ ଜାଗାରେ ଆମେ ଦେଖୁ ଯେ ଶରୀରର ମସ୍ତିଷ୍କ ଭିତରେ ଯଦି କୌଣସି ପ୍ରକାର ଶିହରଣ ସୃଷ୍ଟି ହୁଏ, ତାହେଲେ ରସାୟନ କ୍ଷରିତ ହୁଏ ଏବଂ ସେ ଶିହରଣ ସୃଷ୍ଟି କରିବା ପାଇଁ ଦୁର୍ଲଭା ବା ଦୁର୍ଲଭା ଜାତୀୟ ଯେଉଁ ଗୁଳ୍ମ କଥା ଆମେ କହିଲେ, ତାର ସୁବାସ ଯେତେବେଳେ ଆମେ ଆଘ୍ରାଣରେ ଗ୍ରହଣ କରୁ, ସେତେବେଳେ ମସ୍ତିଷ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ସେ ଶିହରଣ ଦ୍ୱାରା କ'ଣ ହୁଏ ନା ମସ୍ତିଷ୍କ ଭିତରେ ବିଭିନ୍ନ ରସାୟନ କ୍ଷରିତ ହୁଏ ଏବଂ ଯେଉଁ ସ୍ନାୟୁ ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ ବା ଯାହାକୁ ଆମେ ମେଡ଼ିକାଲ ଟର୍ମରେ କହୁଛେ ଯେ ଆଟ୍ରୋପି, ସେ ଆଟ୍ରୋପି ଭଳି ରୋଗ ହୁଏ ନାହିଁ ପ୍ରାୟତଃ। ସେଥିପାଇଁ ବୟସ୍କମାନଙ୍କ ପାଇଁ ଗୋଟେ ଅମୃତମୟ ଉପାୟ ହେଉଛି ଘରେ ଆମେ ଏଇ ଚାରୋଟି ଗୁଳ୍ମକୁ ରଖିବା ଦରକାର। ଏଇ ଚାରୋଟି ଗୁଳ୍ମର ଯେଉଁ ସୁବାସ ଅଛି, ସେ ସୁବାସ ଆଘ୍ରାଣ କରିବା ଉଚିତ। ଯେଉଁଥିପାଇଁ ତୁଳସୀ ଦଳକୁ ଆମେ ଗ୍ରହଣ କରିବା ବା ଆମେ ସେବନ କରିବାର ପଦ୍ଧତି ଥିବା ସତ୍ତ୍ୱେ ଏ ଚାରୋଟି ଗୁଳ୍ମ ସେଇ ଜାତୀୟ ହେଇଥିଲେ ମଧ୍ୟ ତାର ଦଳକୁ ଆମେ ଗ୍ରହଣ କରିବାର ବିଧି ବିଧାନ କେଉଁ ଜାଗାରେ ନାହିଁ। କେବଳ ଆମେ ତାକୁ କ'ଣ କରିବୁ ନା ତାକୁ ଆମେ ଭଗବାନଙ୍କ ପାଖରେ ସମର୍ପଣ କରିବୁ, ଯାହା ବହୁଥର ଆମେ ଚର୍ଚ୍ଚା କରିଛେ। ଏମିତି କୌଣସି ପୂଜା ବିଧି ପଦ୍ଧତି କିଛି ନାହିଁ ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ କରୁଛେ ଭଗବାନଙ୍କ ପାଇଁ ସମର୍ପିତ ବୋଲି। କେବଳ ଆମେ ସମର୍ପଣ କରୁ ଭଗବାନଙ୍କୁ, କିନ୍ତୁ ତାର ବିଶେଷତ୍ୱ ପ୍ରଭାବ ବିସ୍ତାର କରେ ଆମ କାୟା ଉପରେ, ଆମ ଶରୀର ଉପରେ, ଆମ ମସ୍ତିଷ୍କ ଉପରେ। ତ ଏଇ ଯେଉଁ ଚାରୋଟି ଦଳ ଯେତେବେଳେ ଆମେ ଭଗବାନଙ୍କୁ ଦେଉ, ସେତେବେଳେ କ'ଣ କୁହାଯାଏ ଯେ ଦଳକୁ ପ୍ରଥମେ ପବିତ୍ର କରିବ। କେମିତି ନା ଜଳରେ ତାକୁ ଧୋଇବ ବା ପାଣିରେ ଧୋଇବ। ଯେତେବେଳେ ଆମେ ଏଇ ଯେଉଁ ଧୋଇବାର ପ୍ରକ୍ରିୟା କରୁ, ସେତେବେଳେ ତା ଭିତରେ ଥିବା ସୁବାସ ସେ ପରିବେଶ ଭିତରେ ଚହଟିଯାଏ ଏବଂ ସେ ସୁବାସ ଯେତେବେଳେ ଚହଟେ, ତାକୁ ଆମେ ଆଘ୍ରାଣରେ ଗ୍ରହଣ କରୁ ଏବଂ ସେ ଯାଇ ସିଧାସଳଖ ଭାବରେ ଆମ ମସ୍ତିଷ୍କ ଉପରେ ପ୍ରଭାବ ବିସ୍ତାର କରେ। ତ ଯେଉଁମାନଙ୍କ ଘରେ ଆମେ କହୁଛେ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେଠି ନିହାତି ଏଇ ଯେଉଁ ପ୍ରକାର ମାରାତ୍ମକ ରୋଗ ଆମେ କହୁଛେ ପାର୍କିନସନ୍ ଆଣ୍ଡ ଆଟ୍ରୋପି, ଏଇ ଯେଉଁ ରୋଗ ଗୁଡ଼ିକ ଅଛି, ଏ ରୋଗର କବଳିତ ନ ହୁଅନ୍ତୁ ଆମର ବୟୋଜ୍ୟେଷ୍ଠମାନେ, ସେଥିପାଇଁ ଆମକୁ ଘରେ ବା ତୁଳସୀ ଚଉରା ଯେଉଁଠି ରଖିଛେ ବା ଘର ବାହାରେ ଯେଉଁଠି ଆମେ ଉଠା ବସା କରୁଛେ, ସେ ଜାଗାରେ ଏଇ ଗୁଳ୍ମକୁ ଲଗେଇବା ଉଚିତ। ଏବଂ ଇଏ ଗୁଳ୍ମର ପତ୍ରକୁ ଚୟନ କରି ଆମେ ଠାକୁରଙ୍କ ପାଖରେ ହଉ, ଘରେ ହଉ, ଆମେ ବ୍ୟବହାର କରିବା ଦରକାର। ଯେଉଁମାନେ ରୁମ୍ ଫ୍ରେଶନର୍ ୟୁଜ୍ କରୁଛନ୍ତି, ରୁମ୍ ଫ୍ରେଶନର୍ର ଗୋଟେ ସାଇଡ଼୍ ଇଫେକ୍ଟ ଅଛି। ତା ଦ୍ୱାରା କ'ଣ ହେଉଛି ନା ବିଭିନ୍ନ ପ୍ରକାର ଆମେ ଯେଉଁ କହିଲେ ଏସେନ୍ସ ଏଲର୍ଜିକ୍, ଏସେନ୍ସ ବା ସେ ଯେଉଁ ବାସ ଦ୍ୱାରା ବିଭିନ୍ନ ପ୍ରକାର ଏଲର୍ଜିକ୍ ହେଇପାରେ।
କିଏ ସେ ବାସକୁ ସହ୍ୟ କରି ନପାରନ୍ତି ବା ସେ ବାସ କାହାକୁ ଭଲ ନ ଲାଗିପାରେ, କିନ୍ତୁ ପୃଥିବୀରେ ଏମିତି କୌଣସି ଜଣେ ବ୍ୟକ୍ତି ନାହିଁ ଯାହା ଉପରେ ଦୁର୍ଲଭା, ଦୟଣା, ରୁଙ୍କୁଣା ଏବଂ ମରୁଆ ଏ ପତ୍ରର ଯେଉଁ ବାସ ଅଛି ତା'ର କୁପ୍ରଭାବ ବିସ୍ତାର କରିବ। ତ କେବଳ ଯେ ଠାକୁରଙ୍କ ପାଖରେ ନୁହେଁ, ଯେଉଁଠି ଆମେ ବୈଠକଖାନା କରିଛେ, ଯେଉଁଠି ବୈଠକି କରୁଛେ, ଯେଉଁଠି ଆମେ ବସା ଉଠା କରୁଛେ, ସେ ଜାଗାରେ ମଧ୍ୟ ଯେମିତି ଆମେ ଜଳପାତ୍ରରେ ବା ଆଜିକାଲି ବିଭିନ୍ନ ଫୁଲ ସଜେଇକି ରଖୁଛେ ବା ଫ୍ଲାୱାର ଭେସେଲ୍ ତିଆରି କରି ରଖୁଛେ, ସେମିତି ନକରି ଆମେ ଭେସେଲ୍ ରଖୁ ଏବଂ ତା ଭିତରେ ଏଇ ଯେଉଁ ପାଞ୍ଚଟି ଯାକ ଦଳ ଅଛି, ଏ ପାଞ୍ଚଟି ଯାକ ଦଳକୁ ସାଇତି ରଖିବା ବୈଠକଖାନାରେ ଏବଂ ସେ ଯେଉଁ ମୃଦୁ ମୃଦୁ ସୁବାସ ଆସିବ, ସେ ମୃଦୁ ସୁବାସ ଦ୍ୱାରା କେବଳ ଯେ ସୁବାସିତ ହେବନି ପରିବେଶ, ତା ଦ୍ୱାରା ପ୍ରଥମତଃ ଆମ ଶରୀର ଭିତରେ ପରିବର୍ତ୍ତନ ଆସିବ, ମସ୍ତିଷ୍କ ସୁସ୍ଥ ରହିବ।
ଆପଣ ଯେଉଁ ସାଇତି ରଖିବା କଥା କହୁଛନ୍ତି ଗୁରୁଜୀ ବୈଠକ ଗୃହରେ, ସେଟା କେମିତି କହୁଛନ୍ତି? ପତ୍ରକୁ ଛିଡ଼େଇ, ଏ ପଞ୍ଚପତ୍ରକୁ ଛିଡ଼େଇ, ପଞ୍ଚଦଳକୁ ଛିଡ଼େଇ ଗୋଟେ ପାଣିରେ ପକେଇକି ରଖିବୁ ନା ଏମିତି ସଜେଇକି ରଖିପାରିବୁ?
ଯେମିତି ନେଇ ଆମେ ଯେମିତି କହିଲେ ଯେ ପାଣି ପାତ୍ରରେ ରଖିବା ପାଇଁ, ଯେମିତି ଆମେ ଫ୍ଲାୱାର ଭେସିଲ୍ ବା ଫୁଲ ଗୁଡ଼ିକୁ ଯେମିତି ଆମେ ଜଳପାତ୍ର ଭିତରେ ରଖୁଛେ, ସେମିତି ଦଳ ଗୁଡ଼ିକୁ ମଧ୍ୟ ପତ୍ର ଯାହା ଆମେ ସଂଗ୍ରହ କରିଛେ ତାକୁ ଜଳ ଭିତରେ ସାଇତିକି ରଖିବା, ଯାହା ଗୋଟେ ଡେକୋରେଟିଭ୍ ସେନ୍ସ ଡେଭଲପ୍ କରିବ। ତା ସହିତ it's become a medicine, ଇଏ ଗୋଟେ ପଥି ଭଳି କାମ କରିବ ବା ଔଷଧ ଭଳି କାମ କରିବ। ଏବଂ ତତ୍ସହିତ ବିନା କାରଣରେ ଯେଉଁ ଆମେ କହୁ ଯେ ଆଜି ମନ ପ୍ରଫୁଲ୍ଲ ଲାଗୁଛି, ଯେଉଁ ଆମ ଭିତରେ ଯେ ପ୍ରଫୁଲ୍ଲତା, ସେ ପ୍ରଫୁଲ୍ଲତା ଆସିବା ପାଇଁ ମଧ୍ୟ ଏ ପଞ୍ଚଦଳକୁ ଆମେ ବ୍ୟବହାର।
ତେବେ ଆପଣଙ୍କ ବୈଠକ ଘର ଭିତରେ ଏ ପଞ୍ଚଦଳର ବ୍ୟବହାର କରି ଆପଣ ଉତ୍ଫୁଲ୍ଲିତ ରଖିପାରିବେ ନିଜ ମନକୁ, ଚଞ୍ଚଳ ରଖିପାରିବେ ନିଜ ପ୍ରାଣ ଶକ୍ତିକୁ। କଦାପି ଆପଣଙ୍କ ତୁଣ୍ଡରେ ଏ ଶବ୍ଦ ଆସିବନି, ଆଜି ମୋ ମନ ଭଲ ନାହିଁ। ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ, ଆଲୋଚନା ଜାରି ରଖିବା। ଗୁରୁଜୀ, ଆପଣ ବଡ଼ ଚମତ୍କାର ଭାବରେ ଆମକୁ ବୁଝାଉଥିଲେ ଏ ପଞ୍ଚଦଳର ମହିମା। ମୋତେ ଖାଲି ଆଉ ଗୋଟିଏ କଥା କୁହନ୍ତୁ, ଆପଣ ଛାଇ ମନରେ ପ୍ରଶ୍ନ ଉଠୁଛି, ଏଇ ପଞ୍ଚଦଳର ବ୍ୟାପକ ବ୍ୟବହାର ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଞ୍ଚଦଳକୁ ମଧ୍ୟ ଲାଗୁ କରାଯାଏ। ତେବେ ସେଠି ଲାଗୁ କରାଯିବା ପଛରେ କାରଣ କ'ଣ?
ଯାହା ଆମେ କହିଛେ ଯେ ବିଶେଷ ଶିକ୍ଷା କେତେବେଳେ ଆସେ, ଯେ ମଣିଷ ମନ ଭିତରେ ଯେତେବେଳେ ସମର୍ପଣ ମନୋଭାବ ଆସେ। ମଣିଷ ଯେତେବେଳେ ଭଗବାନଙ୍କୁ କିଛି ଦିଏ, ଯାହା ସବୁଠୁ ଉତ୍କୃଷ୍ଟ, ଯାହା ସବୁଠୁ ଶ୍ରେଷ୍ଠ, ତାକୁ ହିଁ ଆମେ ଭଗବାନଙ୍କ ପାଖରେ ସମର୍ପଣ କରୁ। ତ ଏଇ ଯେଉଁ ପଞ୍ଚଦଳ ପଛରେ କେବେ ଆମେ ବହୁତ ଥର ଯାଇଥିବା ମହାପ୍ରଭୁଙ୍କ ପାଖକୁ ଏ ଦଳ ଦେଇଥିବା, କିନ୍ତୁ ଆମ ମନ ଭିତରେ କେବେ ଏ ପ୍ରଶ୍ନ ଆସେନି ଏଇ ପଞ୍ଚଦଳ କାହିଁକି? ଅନ୍ୟ ବିଭିନ୍ନ ପ୍ରକାର ଗୁଳ୍ମ ଅଛି, ବିଭିନ୍ନ ପ୍ରକାର ପତ୍ର ଅଛି, ବିଭିନ୍ନ ପ୍ରକାର ପତ୍ରର ସୁଗନ୍ଧ ଅଛି, ତାହା ସତ୍ତ୍ୱେ ଆମେ ଏଇ ପଞ୍ଚଦଳକୁ କାହିଁକି ବାଛିଛେ ବା ଆମର ଯେଉଁ ନିୟମ ବା ଯେଉଁ ପ୍ରଣିଧାନ ଆମର ଅଛି ସେଥିରେ ଆମକୁ କାହିଁକି କୁହାଯାଇଛି ବିଶେଷ ଭାବରେ ଏ ପଞ୍ଚଦଳକୁ ବ୍ୟବହାର କରିବା ପାଇଁ? ଏ ପଞ୍ଚଦଳ ଭିତରେ ଏତେ ଗୁଣ ଲୁଚି ରହିଛି, ଏତେ ଶ୍ରେଷ୍ଠତ୍ୱ ଲୁଚି ରହିଛି, ଯାହା ଶ୍ରେଷ୍ଠ ବ୍ୟକ୍ତି ପାଖରେ ସମର୍ପଣ କରିବା ପାଇଁ ଉପଯୁକ୍ତ। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ବା ଶ୍ରେଷ୍ଠ ବ୍ୟକ୍ତି ପାଖରେ ଆମେ ସମର୍ପଣ କରୁ ବା ଅର୍ପଣ କରୁ ଏ ପଞ୍ଚଦଳକୁ। ଏ ପଞ୍ଚଦଳ ଯେମିତି ଆମେ କହୁ ଯେ ଆମର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଶରୀର ପରିଚାଳିତ, ପଞ୍ଚତତ୍ତ୍ୱ ଦ୍ୱାରା ଶରୀର ପରିଚାଳିତ। ପୁଣି ଆହୁରି ଆମେ ଆସିବା ଆମର ଆଧ୍ୟାତ୍ମିକ ଚେତନାକୁ, ଆଧ୍ୟାତ୍ମିକତାର କଥାକୁ। ଇଏ ଯେଉଁ ପଞ୍ଚତତ୍ତ୍ୱ ଅଛି, ଯେମିତି ମୁଁ ଚର୍ଚ୍ଚା କରୁଥିଲି ଯେ ଗ୍ରହମାନଙ୍କ ଉପରେ ଆର ବିଶେଷ ପ୍ରଭାବ କ'ଣ। ଯେତେବେଳେ ଆମେ ସୂର୍ଯ୍ୟଙ୍କର କଥା କହୁ ଯେ କେଉଁ ଜାଗାରେ ଯଦି ସୂର୍ଯ୍ୟ ଦୁର୍ବଳ ହୋଇଯାଆନ୍ତି ବା ରବି ଦୁର୍ବଳ ହୁଅନ୍ତି, ତାହେଲେ ଜଣଙ୍କ ମନ ଭିତରେ କୁବିଚାର ଆସିବ, ସିଏ ସମାଜରେ ଅସମ୍ମାନିତ ହେବ, ସେ ଅନେକ ଗୁଡ଼ିଏ କୁପ୍ରବୃତ୍ତି କୁପ୍ରକୃତିର ବଶୀଭୂତ ହେବ। କାରଣ ଯେତେ ପ୍ରକାର ଯେଉଁଠି ସମ୍ମାନ ହାନିର କଥା ଆସିବ, ସେଠି ଯେତେବେଳେ ଆମର ରବି ନିଚସ୍ଥ ହେଉଛନ୍ତି, ସେ ସମୟରେ ଏଇ ପ୍ରକାର କୁପ୍ରଭାବ ଆସୁଛି। ତ ମରୁଆ ଯଦି ଆମେ ରଖୁଛେ, ତ ମରୁଆ ବୃକ୍ଷ ଦ୍ୱାରା କ'ଣ ହେଉଛି, ଯଦି ରବି ନୀଚ ଥାନ୍ତି ରବି ଉଚ୍ଚ କରିବ ବା ରବିଙ୍କର ପ୍ରଭାବ ସେ ପରିବାର ଉପରେ ରହିବ, ଯେଉଁଥିପାଇଁ ଯେଉଁ ଦଳର ପ୍ରଭାବରେ ସେ ପରିବାର ଭିତରେ କୌଣସି ବ୍ୟକ୍ତି କୌଣସି ପ୍ରକାର କୁପ୍ରକୃତି ବା କୁପ୍ରବୃତ୍ତିର ବଶୀଭୂତ ହେବେ ନାହିଁ। ତେଣୁ ଯେତେବେଳେ ଶନିଙ୍କର ପ୍ରଭାବ ଆସୁଛି, ଶନି ଗ୍ରହଙ୍କ ଦ୍ୱାରା କ'ଣ ହେଉଛି ନା ଆମ ଭିତରେ ଆଇରନ୍ ଡିପୋଜିସନ୍ ଅଧିକା ହେଇଯାଉଛି। ଯଦି ମେଡ଼ିକାଲ ଟର୍ମ ଅନୁସାରେ ଆମେ ଦେଖୁ, ଚିକିତ୍ସା ବିଜ୍ଞାନ ବା ଶରୀର ବିଜ୍ଞାନ ଅନୁସାରେ ଦେଖୁ, ଶନି କେତେବେଳେ ଖରାପ କରନ୍ତି ଯେ ଆମେ କହୁ ଯେ ଶନି ବହୁତ ଖରାପ କରନ୍ତି। କ'ଣ କରନ୍ତି ନା ଯେତେବେଳେ ଲୌହ ଅଂଶ ଶରୀରରେ ବଢ଼ିଯାଏ, ସେତେବେଳେ ଆମର ସ୍ନାୟୁବିକ ଦୁର୍ବଳତା ଦେଖାଯାଏ, ମାନସିକ ସ୍ତରରେ ଆମେ ବିଚଳିତ ହେଉ, ଆମ ଭିତରେ କ୍ରୋଧ ପ୍ରବେଶ କରେ, ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ଆମ ଭିତରେ ପ୍ରବେଶ କରେ। ତ ସେ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆମେ ଯଦି ଦୁର୍ଲଭ ଗଛଟେ ଲଗାଉଛେ, ତାହେଲେ ଗ୍ରହ ପାଖରୁ ଯେଉଁ ଗ୍ରହଙ୍କର ପ୍ରଭାବ ଅଛି, କୁପ୍ରଭାବ ଅଛି, ସେ କୁପ୍ରଭାବ ଆମଠୁ ଦୂରେଇ ଯିବ। ତେଣୁ ଏ ଯେଉଁ ନବଗ୍ରହକୁ ଶାନ୍ତି କରିବା ପାଇଁ ଆମକୁ ଉପାୟ ଅବଲମ୍ବନ କରିବା ଦରକାର। ସେ ଏଇ ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହକୁ ଶାନ୍ତି କେମିତି କରାଯାଇପାରିବ ନା ଯଦି ଆମେ ଏଇ ଯେଉଁ ପଞ୍ଚତତ୍ତ୍ୱକୁ ଶୋଧନ କରିଦେଉ, ଆମେ ଗ୍ରହଙ୍କ ପାଇଁ କୌଣସି ପ୍ରକାର ପ୍ରତିକାର ନ କରି ଗ୍ରହଙ୍କଠୁ ଆସୁଥିବା ପ୍ରଭାବକୁ ଗ୍ରହଣ କରୁଥିବା ତତ୍ତ୍ୱ ବା ଆଧାରକୁ ଯଦି ଆମେ ପରିବର୍ତ୍ତନ କରିଦେଉ, ତାହେଲେ ସୁପ୍ରଭାବ ଆମ ଶରୀର ଭିତରେ ପ୍ରଭାବିତ ହେବ। ତେଣୁ ଏଇ ଯେଉଁ ପଞ୍ଚଦଳ ଆମେ ବ୍ୟବହାର କରୁଛେ, ଆମ ଶରୀର ଭିତରେ ଥିବା ପଞ୍ଚତତ୍ତ୍ୱକୁ ଶୋଧନ କରିଥାଏ ଏବଂ ପଞ୍ଚତତ୍ତ୍ୱ ଶୋଧନ ହେବା ଦ୍ୱାରା ନବଗ୍ରହଙ୍କ ଦ୍ୱାରା ପ୍ରତିଫଳିତ ହେଉଥିବା ରଶ୍ମି ଗୁଡ଼ିକ ଆମ ଶରୀରରେ ସଠିକ୍ ମାତ୍ରାରେ କାମ କରନ୍ତି ଏବଂ ଆମ ଶରୀର ସୁସ୍ଥ ରହିବା ସହିତ ଆମର ମାନସିକ ସୁସ୍ଥତା ମଧ୍ୟ ଆମେ ଲାଭ କରୁ। ତ ଯେକୌଣସି ପରିବାରରେ ବହୁତ ସମୟରେ ଆମେ ଏମିତି ସାଧାରଣ ଭାବରେ ଚର୍ଚ୍ଚା ଯେତେବେଳେ କରୁ, ଗାଁ ଗଣ୍ଡା ହେଉ ବା ସହରାଞ୍ଚଳରେ ହେଉ, ଆମେ ଅନେକ ସମୟରେ ଚର୍ଚ୍ଚା କରିବା ସମୟରେ ଚର୍ଚ୍ଚାକୁ ଆସେ ବାସ୍ତୁଶାସ୍ତ୍ର କଥା, ବା ସେ ମାଟିଟି ଖରାପ, ସେଥିପାଇଁ ସେ ଜାଗାରେ ଯେଉଁମାନେ ରହୁଛନ୍ତି ତାଙ୍କର ଖରାପ ଘଟୁଛି, ସେ ଜାଗାରେ ଦୋଷ ଅଛି, ସେ ଜାଗାରେ ଭୂତ ପ୍ରେତ ଅଛନ୍ତି, ସେ ଜାଗାର ଯେଉଁ ପରିସ୍ଥିତି ବା ପରିବେଶ ଅଛି ବା ଟପୋଗ୍ରାଫି ଆଣ୍ଡ ମ୍ୟାଗ୍ନେଟିକ୍ ପାୱାର, ସେଥିପାଇଁ ଲୋକଟି ବା ସେଠି ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର ଖରାପ ହେଉଛି। ଯଦି ଏ ଘଟଣା ମଧ୍ୟ ହେଇଥାଏ ଏବଂ ସେଇ ସ୍ଥାନରେ ଆମେ କୌଣସି ପ୍ରତିକାର ନ କରି ଅତି ସାଧାରଣ ଭାବରେ ଆମେ ଏଇ ପଞ୍ଚଦଳ ଥିବା ଏଇ ପଞ୍ଚଦଳ ବୃକ୍ଷକୁ, ଏଇ ପଞ୍ଚଦଳ ଗୁଳ୍ମକୁ ଯଦି ଆମେ ସେଇ ଜାଗାରେ ରୋପଣ କରୁ, ତାହେଲେ ସମସ୍ତ ଦୋଷ ସେଥିରୁ ଦୂର ହେଇପାରେ।
ତେବେ ଦର୍ଶକ ବନ୍ଧୁ, ଏ ପଞ୍ଚଦଳର ଆବଶ୍ୟକତା କେବଳ ଆପଣଙ୍କୁ ସୁସ୍ଥ ରଖିବା ପାଇଁ ନୁହଁ, ବରଂ ଜ୍ୟୋତିର୍ବିଜ୍ଞାନ ସ୍ତରରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ଗ୍ରହ ବିତ୍ପାତ, ଏପରିକି ଆପଣଙ୍କ ଘରର ବାସ୍ତୁ ସମସ୍ୟାକୁ ଖୁବ୍ ସହଜରେ ସମାଧାନ କରିହୁଏ ଏହି ପଞ୍ଚଦଳର ଉପଯୋଗିତା ମାଧ୍ୟମରେ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଗୁରୁଜୀ, ନିଜର ମେଧାମୟ ତଥ୍ୟକୁ ପ୍ରତିପାଦନ କରିଛନ୍ତି ଆମ ସମସ୍ତଙ୍କ ନିକଟରେ, ଭାବ ବିନିମୟ କରିଛନ୍ତି ଆମମାନଙ୍କ ସହିତ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, ଗୁରୁଜୀଙ୍କୁ ବିଦାୟ ଦେଉ ଦେଉ ଏବେ ସମୟ ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି ଆମକୁ ମଧ୍ୟ ବିଦାୟ ନେବାକୁ ପଡ଼ିବ ଆପଣଙ୍କଠାରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।